ଆଜି ରାଜଧାନୀ ଭୁବନେଶ୍ୱରର 73ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। କୋଭିଡ କଟକଣାରେ ଆୟୋଜିତ ହେବ ସବୁ କାର୍ଯ୍ୟକ୍ରମ। ସେପଟେ ପ୍ରତିଷ୍ଠା ଦିବସ ପୂର୍ବ ସନ୍ଧ୍ୟାରେ ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଥିଲା ରାଜଧାନୀ। ବିଧାନସଭା, ଲୋକସେବା ଭବନକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ରାଜ୍ୟରେ 12,17,000 ଘରକୁ ପାଇପ୍ ପାଣି ଯୋଗାଣ ହେଉଛି। 36,900 ନଳକୂଅ ମରାମତି ପାଇଁ ପଦକ୍ଷେପ ନିଆଯାଉଛି। ତା ସତ୍ତ୍ୱେ ରାଜ୍ୟରେ ଦେଖାଦେଇଛି ପିଇବା ପାଣି ସମସ୍ୟା। ଯୁଦ୍ଧକାଳୀନ ଭିତ୍ତିରେ ପାଣି ସମସ୍ୟା ଦୂର କରିବା ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ଜାରି କରାଯାଇଛି ଦୁଇ ଦୁଇଟି ଟୋଲ୍ ଫ୍ରି ନମ୍ବର। ବ୍ଲକ ସ୍ତରରେ ଟିମ୍ ଗଠନ ସହିତ ମୋବାଇଲ ଭ୍ୟାନ୍ ବ୍ୟବସ୍ଥା ହୋଇଛି। ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ପାନୀୟ ଜଳ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି।
ଗ୍ରୀଷ୍ମ ସ୍ଥିତିର ମୁକାବିଲା, ଖରାକୁ ନଜରରେ ରଖି ପାନୀୟ ଜଳ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗ ନିଷ୍ପତ୍ତି ନେଇଛି, ଜଳ ସଙ୍କଟ ଓ ସମସ୍ୟାର ସମାଧାନ ପାଇଁ ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ଉପସ୍ଥିତି ନିହାତି ଜରୁରୀ। ତେଣୁ ସମସ୍ତଙ୍କ ଛୁଟି ବାତିଲ କରିଦିଆଯାଇଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସବୁଠି ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦିଆଯିବ। ଯେଉଁଠି ନଳକୂଅ ମରାମତି କରାଯାଇ ପାରିବ ନାହିଁ, ସେଠାରେ ନୂଆ ବସାଯିବ। ଅତି କମରେ 70 ଜନସଂଖ୍ୟା ଥିବା ଛୋଟ ଗାଁରେ ବି ନଳକୂଅ ବସାଯିବ। ମେଗା ୱାଟର ସପ୍ଲାଏ ଓ ସିଙ୍ଗଲ ୱାଟର ସପ୍ଲାଏ ଯୋଜନାରେ ଘରେ ଘରେ ପାଣି ଯୋଗାଇବା ପାଇଁ ଯୋଜନା କରାଯାଇଛି। ବ୍ଲକ ସ୍ତରରେ ଟିମ୍ ଗଠନ ସହ ମୋବାଇଲ ଭ୍ୟାନ୍ ବ୍ୟବସ୍ଥା ହୋଇଛି। ଖବର ପାଇବା ମାତ୍ରେ ଏହି ଟିମ୍ ତୁରନ୍ତ ଗାଁ ଦାଣ୍ଡରେ ପହଞ୍ଚିଯିବେ। ବଡ଼ ବଡ଼ ବ୍ଲକରେ ଦୁଇଟି ଟିମ୍କୁ ସଜାଗ ରଖାଯାଇଛି। ପାଣି ସମସ୍ୟାର ସମାଧାନ ପାଇଁ ସବୁ ସହରାଞ୍ଚଳରେ 156ଟି କଣ୍ଟ୍ରୋଲ ରୁମ୍ ସହ ମୋ ସରକାର କେନ୍ଦ୍ର ଖୋଲାଯାଇଛି। ଏଥିସହ ଦୁଇଟି ଟୋଲ ଫ୍ରି ନମ୍ବର ଜାରି କରିଛନ୍ତି ସରକାର। ତାହା ହେଲା 155359 ଓ 18003456783। ଏହି ଦୁଇ ନମ୍ବରରେ ଲୋକେ ଫୋନ କରି ପାଣି ସମସ୍ୟା ଜଣାଇବେ। ମନ୍ତ୍ରୀ କହିଛନ୍ତି, 114ଟି ସହରାଞ୍ଚଳରେ 650ଟି ହଟସ୍ପଟ ରହିଛି, ଯେଉଁଠି ପିଇବା ପାଣିର ବ୍ୟବସ୍ଥା ରହିଛି ବୋଲି ସ୍ୱୀକାର କରିଛନ୍ତି ନଗର ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ।
ସମଗ୍ର ଓଡ଼ିଶାରେ ସମସ୍ତ ଜନସାଧାରଣଙ୍କୁ ଘରେ ଘରେ ପିଇବା ପାଣି ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛୁ। ତା ସତ୍ତ୍ୱେ ବି ଖରାଦିନେ ପିଇବା ପାଣିର ଅସୁବିଧା ନ ହେଉ, ସେଥିପାଇଁ ଆମେ ନୂଆ ଟ୍ୟୁବୱେଲ୍ ଏବଂ ଡିଫଙ୍କ୍ଟ ଟ୍ୟୁବୱେଲ୍ ଏଗେନଷ୍ଟରେ ବି ନୂଆ ଟ୍ୟୁବୱେଲ୍ କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଏଇ ଦାୟିତ୍ୱରେ ଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି।
ବର୍ତ୍ତମାନ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିଅଲିଟି। ଇଏ ହେଉଛି ଅନୁଗୁଳର ନନ୍ଦପୁର ଗାଁ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ସବର୍ଣ୍ଣ ଅସବର୍ଣ୍ଣ ଭେଦଭାବ ପାଇଁ ଗୋଟିଏ ପ୍ରକଳ୍ପ ଉପରେ ମାତ୍ର କିଛି ଲୋକ ନିର୍ଭର କରୁଛନ୍ତି। ଦ୍ୱିତୀୟ ପ୍ରକଳ୍ପ ଉପରେ ଅଧିକ ଲୋକ ନିର୍ଭର କରୁଥିବାରୁ ସୃଷ୍ଟି ହୋଇଛି ଜଳ ସଙ୍କଟ। ସକାଳେ ଓ ସନ୍ଧ୍ୟାରେ ମାତ୍ର ଘଣ୍ଟାଏ ଲେଖାଏଁ ପମ୍ପ ଚଲାଯାଉଛି। ଉଚ୍ଚରେ ଥିବା ସାହିକୁ ଜୋରରେ ପାଣି ନ ଆସିବାରୁ ଲୋକେ ହଇରାଣ ହେଉଛନ୍ତି। ଲୋକଙ୍କ ଆନ୍ଦୋଳନ ପରେ କନିଷ୍ଠ ଯନ୍ତ୍ରୀ ସମସ୍ୟାର ସମାଧାନ କରିବାକୁ କଥା ଦେଇଛନ୍ତି। ତା ଛଡ଼ା ଗାଁର ଏହି ସାହିରେ ଥିବା ଦୁଇଟି ନଳକୂଅ ଭିତରୁ ଗୋଟିଏ ପୁରା ଅଚଳ ହୋଇଯାଇଛି।
5 ଦିନ ହେଲା ନା ପାଣିରେ ଆମେ ଅବସ୍ଥା ପାଇବା ଯୋଗେ ଘର ତାଲା ପକେଇଲୁ। ସରପଞ୍ଚ ଟିକେ ଫୋନ କଲୁ, ସେ ବି ନାହିଁ କଲା। ଆଜି କିନ୍ତି ଆସିଲା, ଆଜି ଆଇକିନି ଏଇଟା ବୋଲେ ହେରା ହେଲାକୁ ଫାଇନାଲ କଲେ, କହିଲେ ପାଣି ଦୁଇ ଗାଁକୁ ସୁବିଧାରେ ଛାଡ଼ିବ। ମ୍ୟାଡ଼ାମ କହିଛି।
ପାଣି ଗୋଟେ ନଳକୂଅକୁ 200 ଘର, 200 ଘର ହେତୁ 20 ଜଣରେ 15 ଜଣରେ ଥରେ ପଡୁଛି ପାଳି। ସେଇ ଅନୁସାରେ ଯୋଡ଼ିଏ ଧରି ନେବୁ, ରାନ୍ଧିବୁ କେତେବେଳେ ନା କାହାକୁ ଖାଇବାକୁ ଦେବୁ, ଉଠେ ନଳକୂଅ ଧରି ବସିଥିବୁ। ହେଇଥି ଯୋଗୁଁ ବୋଲି ଆମେ ତାଲାଟା ପକେଇଲୁ।
ପାଣିର ଏମିତି ସମସ୍ୟା ବର୍ତ୍ତମାନ ଅନେକ ଗାଁ ଗଣ୍ଡାରେ ଦେଖାଦେଲାଣି। ପାଣି ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ତତ୍ପରତା ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଲୋକଙ୍କ ଜଳ ସମସ୍ୟା ଦୂର ହୋଇପାରୁନି। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ହାଇଟେକ୍ ଚାଷ, ମେସିନ୍ ବୁଝୁଛି ଗଛର ହାଲଚାଲ, ପାଣି ଦେଉଛି, ପୋଷକ କଥା ବି ବୁଝୁଛି। ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ ହେଉଛି ଚାଷ। ଏମିତି ଜଣେ ହାଇଟେକ୍ ଚାଷୀ ହେଉଛନ୍ତି ବିହାର ସମସ୍ତିପୁର ଜିଲ୍ଲାର ସୁଧାଂଶୁ କୁମାର। ଉଚ୍ଚ ଦରମାର ଚାକିରି ଛାଡ଼ି ସେ ଏବେ ଗାଁରେ କରୁଛନ୍ତି ଚାଷ।
କୁକୁଡ଼ାଙ୍କ ସହ କଥା ହେଉଛନ୍ତି ଚାଷୀ ସୁଧାଂଶୁ କୁମାର। ଆଉ ପିଞ୍ଜରାରେ ଲାଗିଥିବା ମେସିନ୍ କୁକୁଡ଼ାଙ୍କ ହାଲଚାଲ ବଖାଣୁଛି। ଅନ୍ୟପଟେ ସେ ଏଟିଭି ବାଇକ୍ ଉପରେ ବସି ବାହାରି ପଡୁଛନ୍ତି ଆମ୍ବ ବଗିଚା ଆଡ଼କୁ, ଯେଉଁଠାରେ ଗଛରେ ଲଦି ହୋଇଥିବା ସବୁଜ ଆମ୍ବ ସବୁ ପବନରେ ଦୋହଲୁଛି।
ଅଞ୍ଚଳ କେଉଁ ସମୟରେ ଅନାବନା ଗଛରେ ଭର୍ତ୍ତି ହୋଇ ରହିଥିଲା, କିନ୍ତୁ ସୁଧାଂଶୁଙ୍କ ପରିଶ୍ରମ ଓ ଜ୍ଞାନକୌଶଳ ଯୋଗୁଁ ସେଠାରେ ଫଳିଛି ସୁନାର ଫସଲ। ଏହି ବଗିଚାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସ୍ୱାଦିଷ୍ଟ ପାଚିଲା ଆମ୍ବ ଉତ୍ପାଦିତ ହେଉଛି।
अपना पहला इन्वेस्टमेंट एक ट्रैक्टर माउंटेड स्प्रेयर में किया और आम के बागीचे को उस स्प्रेयर के बदौलत आज आप देख लीजिए, उसी ऑर्चर्ड को हमने पिछले साल 13 लाख रुपए में बेचा। तो ये पोटेंशियल है अगर आप टेक्नोलॉजी इस्तेमाल करें।
କଲେଜରୁ ପାଠ ପଢ଼ା ପରେ ଟାଟା ଟି କମ୍ପାନୀରେ ଥିଲେ ମ୍ୟାନେଜର। ହେଲେ ଚାକିରି ଛାଡ଼ି ଫେରି ଆସିଲେ ନିଜ ଗାଁକୁ। ଆଉ ଆଧୁନିକ ପ୍ରଣାଳୀରେ ଆରମ୍ଭ କଲେ ଚାଷ କାମ। କୃଷି ବୈଜ୍ଞାନିକଙ୍କ ପରାମର୍ଶ ଅନୁଯାୟୀ ଚାଷ କରିବା ପାଇଁ ସେ ବଡ଼ ବଡ଼ ମେସିନ୍ କିଣିଲେ। ବିଦେଶରୁ ଅନେକ ହାଇଟେକ୍ ଯନ୍ତ୍ର କିଣିଲେ। ଚାଷ ଜମିରେ ଗଛଗୁଡ଼ିକୁ ପୋଷକ ପାଣି ଯୋଗାଇବା ପାଇଁ ବି ସେ ଡିଜିଟାଲ ଜ୍ଞାନକୌଶଳର ସାହାଯ୍ୟ ନେଲେ। ଏହି ଆଧୁନିକ ପ୍ରଣାଳୀରେ ଚାଷର ଫଳସ୍ୱରୂପ ଆଜି ତାଙ୍କ ଜମିରୁ ଅମଳ ହେଉଛି ସୁନା।
कोई सीमा नहीं है कितना टेक्नोलॉजी हम खेती में डिजिटल टेक्नोलॉजी को ला सकते हैं, जिससे खेती हमारा और अच्छा हो, मिनिमम इनपुट कॉस्ट हो, मैक्सिमम प्रोडक्शन हो। चूँकि ऑटोमेशन से हम एक एक दिन अपने पौधे का प्रोडक्टिविटी को कंट्रोल कर सकते हैं।
ସୁଧାଂଶୁ କୁମାରଙ୍କ ନିଜ ଜମିରେ ଚାରିପଟେ ଲାଗିଥିବା ସିସିଟିଭି ଓ ମୋସନ ସେନ୍ସର କ୍ୟାମେରା ପ୍ରତ୍ୟେକ ଗଛର ହାଲଚାଲ ବୁଝୁଛି। ଡିପ୍ ଇରିଗେସନ ଓ ମାଇକ୍ରୋ ସ୍ପ୍ରିଙ୍କଲର ଭଳି ଜ୍ଞାନକୌଶଳ ଜରିଆରେ ପ୍ରତ୍ୟେକ କିଆରୀରେ ଜଳସିଞ୍ଚନ ହେଉଛି। କଣ୍ଟ୍ରୋଲ ରୁମ୍ରେ ଲାଗିଥିବା କମ୍ପ୍ୟୁଟର ସ୍କ୍ରିନ୍ ପ୍ରତ୍ୟେକ ଗଛର ସ୍ୱାସ୍ଥ୍ୟାବସ୍ଥା ବଖାଣୁଛି। ନିଜେ ସୁଧାଂଶୁ ହାଇଟେକ୍ ବାଇକ୍ରେ ବସି ପ୍ରତ୍ୟେକ ଗଛ ନିକଟକୁ ଯାଉଛନ୍ତି ଓ ସେମାନଙ୍କ ରକ୍ଷଣାବେକ୍ଷଣ କରୁଛନ୍ତି।
और ये एक सेंट्रल कंट्रोल रूम है। इस कंट्रोल रूम से ये कंट्रोल होता है, लैपटॉप से कनेक्टेड है, लैपटॉप मेरे मोबाइल से कनेक्टेड है। हम दुनिया में कहीं से भी इसको हम ऑपरेट कर सकते हैं। और यहाँ हम किस दिन पानी देना है, कब पानी देना है, कितना मिनट देना है, घंटा देना है, ये सारा चीज़ हम प्रोग्राम कर सकते हैं।
ବଗିଚାର ଚାରିପଟେ ଲାଗିଥିବା ମେସିନ୍ ପ୍ରତ୍ୟେକ ଗଛର ସ୍ୱାସ୍ଥ୍ୟାବସ୍ଥାର ଦେଖାରେଖା କରିବା ସହ ଆବଶ୍ୟକତା ଅନୁଯାୟୀ ଗଛଗୁଡ଼ିକୁ ପୋଷକ ଓ ପାଣି ପହଞ୍ଚାଉଛି। Bureau report, News 18 Odia.
Covid ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା।